ଭାରତୀୟ ନୌସେନାକୁ ମିଳିଲା ବଳ। ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ ସାମିଲ। 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ। ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ଆଲୋଚନା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନର ଘୋଷଣା। ଚୂଡ଼ାନ୍ତ ଆଲୋଚନା କରିବେ ଜେଡି ଭାନ୍ସ ଏବଂ ଇରାନ ସଂସଦର ବାଚସ୍ପତି। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ହେବ ପରୀକ୍ଷା। 22,80,000 ପରୀକ୍ଷାର୍ଥୀ। ରାଜ୍ୟରେ 132ଟି ସେଣ୍ଟରରେ 56,000 ଛାତ୍ରଛାତ୍ରୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ। ଇସ୍କନ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ପେନ୍ସିଲଭାନିଆ ସ୍ଥିତ ହାରିସବର୍ଗ ଇସ୍କନ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ପ୍ରତିବାଦ। ପୁରୀ ତିଥି ମାନନ୍ତୁ, ଆମେରିକା ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ବରିଷ୍ଠ ଶ୍ରଦ୍ଧାଳୁ। ଜାତୀୟ ସ୍ତରରେ ଚର୍ଚ୍ଚା ବଢ଼ିବା ପରେ ରାୟଗଡ଼ା ପୁଲିସର କଡ଼ା ଆକ୍ସନ। ଜଘନ୍ୟ କାଣ୍ଡକୁ ରେଡ୍ ଫ୍ଲାଗ ଭୁକ୍ତ କରାଯିବ। କୋର୍ଟଙ୍କ ଅନୁମତି ଲୋଡ଼ିଲା ରାୟଗଡ଼ା ପୁଲିସ। ଏବେ ସୁଦ୍ଧା ଗିରଫ ହେଲେଣି 20 ଅଭିଯୁକ୍ତ। ଫେରାର ବ୍ୟକ୍ତିଙ୍କୁ ଧରିବାକୁ ପୁଲିସର ଧରପଗଡ଼।